ଯେଉଁମାନଙ୍କର ମାନସିକ ସ୍ୱାସ୍ଥ୍ୟ ଠିକ ନାହିଁ ବା ଯେଉଁମାନେ ନିଜ ଭିତରେ ଗୋଟେ କାମନେସ୍ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଗ କ୍ରିୟାର ଉପଲବ୍ଧିକୁ ନେଇକି ସେମାନେ ନିଜର ଅନୁଭୂତି କେମିତି ବାଣ୍ଟନ୍ତି?
ଭାରତବର୍ଷରେ 20ଟି ଆଶ୍ରମ ଏବଂ ଶତାଧିକ ଧ୍ୟାନ କେନ୍ଦ୍ର ଅଛି। ବିଦେଶରେ 10ଟି ଆଶ୍ରମ ଏବଂ 250ରୁ ଅଧିକ ଧ୍ୟାନ କେନ୍ଦ୍ର ଅଛି। ଯେଉଁମାନେ ଧ୍ୟାନ କରନ୍ତି, ସେମାନେ ତ ନିଜେ ଅନୁଭବ କଲେ, ତାର ପ୍ରଭାବ ତାଙ୍କ ପରିବାରରେ ପଡ଼େ। ପରିବାର ଯଦି ଗୋଟିଏ ଲୋକ ଧ୍ୟାନ କଲା, ଅନ୍ୟମାନେ ଦେଖିକି ତାର ପରିବର୍ତ୍ତନ, ସେମାନେ ମଧ୍ୟ ଧ୍ୟାନ କରିବାକୁ ଆକୃଷ୍ଟ ହୁଅନ୍ତି। ଆମେ ଏତେ ପ୍ରଚାର ଅଭିମୁଖୀ ନୋହୁଁ। ଇଏ ସାଧାରଣତଃ ଜଣଙ୍କଠୁ ଆଉ ଜଣେ ଶୁଣିକି ସେ ଆସେ। ମୋର ଗୁରୁଦେବଙ୍କ ପୂର୍ବବର୍ତ୍ତୀ ଗୁରୁ ପରମହଂସ ଯୋଗାନନ୍ଦଜୀ, ସେ 1920 ମସିହାରେ ଆମେରିକା ଯାଇଥିଲେ। ଏ ସାଧନ ଧାରାରେ ଏତେ ବେଶୀ କଟକଣା ନାହିଁ, ଯେମିତି ଏଇଟା ଖାଇବ ସେଇଟା ଖାଇବନି, କି ଏଇଆ କରିବ ସେଇଟା କରିବନି। ପ୍ରଥମେ ଏତିକି ସମୟ ଟିକେ ବାହାର କରି ଧ୍ୟାନରେ ବସ, ବସିଲେ ଫଳ ପାଇବ।